ଆଜିଠୁ ରାଜ୍ୟରେ ଖୋଲିଲା ସମସ୍ତ ବିଦ୍ୟାଳୟ। ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନ ସହ ଦଶମ ଓ ଦ୍ୱାଦଶ ପିଲାଙ୍କର ନିଆଯିବ କ୍ଲାସ୍। କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ବିଦ୍ୟାଳୟ ପ୍ରାଙ୍ଗଣକୁ କରାଯାଇଛି ପରିଷ୍କାର। ରାଜଧାନୀରେ ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବା ସହ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରି ନିଆଯାଇଛି ଆଗୁଆ ପଦକ୍ଷେପ। ରାଜ୍ୟରେ 10,018ଟି ସ୍କୁଲ ଅଛି, ତା ମଧ୍ୟରୁ 8,000 ସରକାରୀ ଓ 2,000 ବେସରକାରୀ ସ୍କୁଲ। କରୋନା ଯୋଗୁଁ ଦୀର୍ଘ 9 ମାସ ହେବ ଏସବୁ ବନ୍ଦ ପଡ଼ିଥିବା ବେଳେ ରାଜ୍ୟର ବିଭିନ୍ନ ସ୍କୁଲ ଖୋଲିବା ପୂର୍ବରୁ ହୋଇଥିଲା ଜୋରଦାର ପ୍ରସ୍ତୁତି। ବିଶୋଧନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ମଧ୍ୟ ସ୍କୁଲ ଖୋଲିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜିଠୁ ଖୋଲିଛି ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପାଇଁ ଆରମ୍ଭ ହୋଇଛି କ୍ଲାସ୍। ତେବେ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଆପଣାଇଛନ୍ତି ସ୍ୱତନ୍ତ୍ର ଏସ୍ଓପି ଏବଂ ବିଭିନ୍ନ ଜାଗାରେ ମାସ୍କ ଏବଂ ସାନିଟାଇଜରକୁ ବାଧ୍ୟତାମୂଳକ କରାଯିବା ସହ ଖୋଦ୍ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ବିଦ୍ୟାଳୟକୁ ପରିଦର୍ଶନ କରି ଏସ୍ଓପିର ଯାଞ୍ଚ କରିଥିଲେ। ଯେଉଁଠି ଆପଣ ଦେଖୁଥିବେ, ସିଧାସଳଖ ଯେଉଁ ଛାତ୍ରୀମାନେ ଅଛନ୍ତି ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଯେଉଁ କ୍ରାଇଟେରିଆ ରହିଛି ପ୍ରଥମେ ତାକୁ ପୂରଣ କରାଯାଉଛି। ସେମାନଙ୍କ ଅଭିଭାବକମାନେ ମଧ୍ୟ ସାଙ୍ଗରେ ଆସିଛନ୍ତି ଏବଂ ଅଭିଭାବକମାନେ ତାଙ୍କୁ ଗୋଟେ ଫର୍ମ ପ୍ରଥମେ ଦିଆଯାଉଛି। ଯେଉଁମାନେ ବାଳିକାମାନେ ଅଛନ୍ତି ସେ ଫର୍ମକୁ ପୂରଣ କରିବା ପରେ ସେମାନଙ୍କୁ କ୍ଲାସରୁମ୍ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଜଣକ ପରେ ଜଣେ ଛାତ୍ରୀମାନଙ୍କୁ ଏସ୍ଓପି ସହିତ ଭିତରକୁ ଛଡ଼ାଯାଉଛି। ପ୍ରଥମେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି, ପରବର୍ତ୍ତୀ ସମୟରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଗୋଟିଏ ଫର୍ମ ଫିଲ୍ଅପ୍ କରାଯିବା ପରେ ତାଙ୍କୁ କ୍ଲାସରୁମ୍ ଭିତରେ ପଶିବା ପାଇଁ ଅନୁମତି ଦିଆଯାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର ଏବଂ ଆମ ସହିତ ସିଧାସଳଖ ଭାବରେ ଅଛନ୍ତି ଯେ କି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆଜି ପ୍ରଥମ ଦିନ କ୍ଲାସ୍ ଆରମ୍ଭ ହେଉଛି, କ'ଣ ବ୍ୟବସ୍ଥା ଆପଣ ସବୁ ଆପଣେଇଛନ୍ତି ଏବଂ ବିଏମ୍ସି ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିଲା ଭୁବନେଶ୍ୱର ଅଞ୍ଚଳ ଗୁଡ଼ିକରେ, ତାକୁ କେତେ ଦୂର ଆପଣ ପାଳନ କରୁଛନ୍ତି?
କାଲି ଆମର ମନ୍ତ୍ରୀ ମହୋଦୟ ଆସିଥିଲେ ଆମ ସ୍କୁଲକୁ ପରିଦର୍ଶନ କରି। ଆମେ ସବୁ ଯାକ ସ୍କୁଲ ସାନିଟେସନ କରିଛୁ ଏବଂ ଅପଡେଟ୍ କ୍ଲାସ୍ ପରିଷ୍କାର କରିଛୁ ଏବଂ ପିଲାମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ପିଲାମାନେ ଯେମିତି ଆଜି ଉତ୍ସାହିତ, ଗାର୍ଡ଼ିଆନ ମାନେ ପ୍ରତି ମୁହୂର୍ତ୍ତରେ ଗାର୍ଡ଼ିଆନ ଆମକୁ ଫୋନ୍ କରୁଛନ୍ତି ଯେ ଆମ ପିଲା କେମିତି ଯିବ, କ'ଣ କରିବ, ଆପଣ କ'ଣ ମେଣ୍ଟେନ୍ କରିଛନ୍ତି। ଗାର୍ଡ଼ିଆନ ମାନେ ଏବେ ବି ଉତ୍ସାହିତ ଉପସ୍ଥିତ ଅଛନ୍ତି। ସେ ଯାହା ହଉ, ଗାର୍ଡ଼ିଆନ ମାନେ ବହୁତ ଖୁସି ଅଛନ୍ତି, କହିଲେ ଆମ ପିଲାଙ୍କୁ ଛାଡ଼ିକି ଆମେ ବହୁତ ଗର୍ବିତ।
ଉପସ୍ଥାନ ସଂଖ୍ୟା କିଭଳି ରହିଲା? ଯେଉଁଭଳି ଭାବରେ ଦଶମ ଶ୍ରେଣୀର କ୍ଲାସ୍ ଏଠି ହେବ, ଯେତେକ ପିଲା ଏଠି ପଢ଼ନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ନା କିଛି ପିଲା କରୋନା ଭୟରେ କିମ୍ବା ଗାର୍ଡ଼ିଆନ ମାନେ ଚାହୁଁନାହାନ୍ତି ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ?
ବର୍ତ୍ତମାନ ଏଣ୍ଟ୍ରି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 70% ଉପସ୍ଥାନ ଅଛନ୍ତି ପିଲା ଆମେ ଅନୁମାନ କରୁଛୁ। 70% ପିଲା ଆସୁଛନ୍ତି ପ୍ରାୟ। କ୍ୱଚିତ କାଁ ଭାଁ ପିଲା ଆସିବେନି, ପ୍ରାୟ ବହୁତ ପିଲା ଆସିବେ।
ନିଶ୍ଚିତ ଭାବରେ 70 ଭାଗ ପିଲା ବର୍ତ୍ତମାନ ସୁଦ୍ଧା କ୍ଲାସରୁମ୍ରେ ଆସି ଉପସ୍ଥିତ ହେଲେଣି ଏବଂ ସେମାନଙ୍କୁ ଅଭିଭାବକମାନେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଯେହେତୁ ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଛି ଏବଂ ସମସ୍ତଙ୍କ ମନରେ ଭୟାବହତା ସୃଷ୍ଟି ହୋଇଥିଲା କରୋନାକୁ ନେଇ, ସେ ଭୟାବହତାକୁ ଦୂରେଇ ସମସ୍ତେ ସାମାଜିକ ଦୂରତାର ସହିତ, ସମସ୍ତେ କରୋନା ଗାଇଡଲାଇନ୍ ସହିତ ବିଦ୍ୟାଳୟରେ ଆସି ଉପସ୍ଥିତ ହୋଇଛନ୍ତି। ଏବଂ କିଛି ଛାତ୍ରୀଙ୍କୁ ମଧ୍ୟ ଆମେ ପଚାରିବା ଯେ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ବହୁତ ଉତ୍ସାହିତ ଅଛନ୍ତି। ସ୍କୁଲ ଏତେ ଦିନ ପରେ ଖୋଲୁଛି ତ ଆମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଏତେ ଦିନ ପରେ ସ୍କୁଲ ଖୋଲୁଛି, ଚେଷ୍ଟା କରିବାକୁ ପଡ଼ିବ। ପରୀକ୍ଷା ବି ପାଖେଇ ଆସିଲାଣି ତ ବହୁତ
ଅଳ୍ପ ଦିନରେ ସବୁ ସବଜେକ୍ଟ ସାରିବାକୁ ପଡ଼ିବ, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ହଁ, ବହୁତ ଖୁସି ଅଛୁ ଆଉ ଚେଷ୍ଟା ବହୁତ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ସାମାଜିକ ଦୂରତା ସହିତ କରୋନା କଟକଣା ସହିତ ସ୍କୁଲ ଖୋଲିଛି ଏବଂ ଉଭୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତେ ଏହି ଗାଇଡଲାଇନକୁ ପାଳନ କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ପୂର୍ବରୁ ବିଭିନ୍ନ ସ୍କୁଲ ବୁଲି ଏହାର ତଦାରଖ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ଦୀପକ ମଲ୍ଲିକ, ଏମବିସି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।